ନିଆଁ ଲାଗିଗଲା, ଘର ଦ୍ୱାର ସବୁ ପୁଡ଼ିଗଲା। କାଣା କି ଅଛି, ଧାନ ଚଉଲ ଆଜ୍ଞା ସବୁ ଥିଲା, ସୁନା ରୂପା ପଇସା ପତର ଝି ବଟାମି ବୋଲିକରି ସବୁ ରଖିଥିଲି ମୁଇଁ ପଇସା ପତର ସବୁ। ବୁଢ଼ା ଗୁଟେ କଲେ କିଛି ସାମାନ ମୁଇଁ ବାହାର କରି ନି ପାରିଲି। ବୁଢ଼ା ଗୁଟେ ବେମାରୀ ବୁଢ଼ା ପଡ଼ିଛେ। ଟୁକେଲ ମାନେ କିଏ +3, କିଏ ବିଏ କରୁଛେ, ତାଙ୍କର ସାର୍ଟିଫିକେଟ୍ ମାନେ ସବୁ ପୁଡ଼ି ଯାଇଛେ।
ଆକ୍ଚୁଆଲି ଆମେ କଲ୍ଟା ଆମର 112 ଦ୍ୱାରା ଆମେ ରିସିଭ୍ କଲୁ। ଯେନ୍ତା ରିସିଭ୍ କଲୁ ଯେ ଆମେ ଦେଖିଲୁ ଯେ ଗୋଟେ ବସ୍ରେ ନିଆଁ ଲାଗିଛି। ସାଙ୍ଗେ ସାଙ୍ଗେ ଆମ ଟିମ୍ ଆମର ଯେନ୍ ଇକ୍ୱିପମେଣ୍ଟ ଦୁଇଟା ଗାଡ଼ି ଧରିକି ସ୍ପଟ୍କେ ପହଞ୍ଚିଲୁ। ଜାଗା ନା ହେଉଛି ମାହାରପାଲି ଟୁଡ଼ଚା ରାସ୍ତା ଯେନ୍ଟା ବୋଲି। ଆମେ ଆସିଲା ବେଲକେ ଗୋଟେ ବସ୍ ନିଆଁ ଲାଗିଥିଲା ଆଉ ପାଲଗୁଡ୍ଡା ଆଉ ଆମର ଘର ବି ପାଖେ ଥିଲା। ଆସିଲା ପବ୍ଲିକ୍ ବହୁତ ଗ୍ୟାଦରିଂ ଥିଲେ। ଆଉ ଯେନ୍ତା ଆସିଲୁ ଆମେ ଦେଖିଲୁ ଯେ ପୁରା ବହୁତ ନିଆଁଟା ପୁରା ଭୟାବହ ହିସାବରେ ଥିଲା। ଆମେ ସାଙ୍ଗେ ସାଙ୍ଗେ ଆମର ଯେନ୍ ପାଣି ଆମେ ଆଣିଲୁ ହୋସ୍ ଲଗେଇକିରି, ଆଉ ପାଖରେ ଗୋଟେ ବନ୍ଧ ଥିଲା, ଲୋକମାନେ ବି ସପୋର୍ଟିଂ କଲେ। ଆଉ ତାଙ୍କର ମିଳିତ ଉଦ୍ୟମରେ ଆଉ ଆମ ଷ୍ଟାଫ୍ ମିଶିକି ଆମେ ନିଆଁ ଲିଭା ଷ୍ଟାର୍ଟ କଲୁ। ପାଖାପାଖି ଆମେ ଘଣ୍ଟେ ଉପରେ ଷ୍ଟାର୍ଟ କଲା ପରେ ନିଆଁ ଲିଭାଲା ପରେ ନିଆଁଟା କଣ୍ଟ୍ରୋଲ ହେଲା। ଆଉ ଦେଖିଲୁ ଯେ ବସ୍ଟା ପୁରା ଜଲି ଯାଇଛି। ଆଉ ପାଖରେ ବି ଆମର ଗୋଟେ ଜଣେ ଥିଲେ ପରିବାର, ତାଙ୍କର ବି ଘର ଦୁଇ ବଖରା ଥିଲା, ପୋଡ଼ି ଯାଇଛି। ଆଉ ପୁଆଲଗୁଡା ବି ପୋଡ଼ି ଯାଇଛି। ଆଉ ଆମେ ଆମର ଷ୍ଟାଫ୍ ଆଉ ଲୋକମାନେ ମିଶିକିରି ଆମେ ନିଆଁକେ କଣ୍ଟ୍ରୋଲ କରୁ। ବୋଲେ ଇ ଯେନ୍ ପୋଡ଼ି ଯାଇଛି, ତାର କିଛି ଯଦି ଆମର ସରକାର ଯଦି ୟାକୁ ଧ୍ୟାନ ଦେବେ ଆଉ ଯାହାର କ୍ଷତି ହେଇଛି ଆଉ ତାକୁ ଟିକେ କ୍ଷତିପୂରଣ ଟିକେ କରିବେ ବୋଲି ମୋ ଆଶା ବିଶ୍ୱାସ।